ଏହା କୌଣସି ମରୁଭୂମି ନୁହେଁ, ଏହା ଗୋଟିଏ ଗାଁର ମାଟି। କିନ୍ତୁ ଏ ମାଟି ଆଉ ମାଟି ହୋଇ ରହିନାହିଁ। ଆମେ ଏମିତି ଏକ ଗାଁରେ ପହଞ୍ଚିଛୁ, ଯେଉଁଠି ପବନ ସାଙ୍ଗରେ ବାଲି ମଧ୍ୟ ନିଶ୍ୱାସ ନେଉଛି, ଉଡ଼ୁଛି ଆଉ ସବୁକିଛିକୁ ଢାକି ଦେବା ପାଇଁ ଚେଷ୍ଟା କରୁଛି। ଏହି ବାଲି କୌଣସି ଝଡ଼ର ନୁହେଁ, ଏହା ସମୁଦ୍ରର। ସେଇ ସମୁଦ୍ର ଯେଉଁଥିରେ ଦିନେ ଏ ଗାଁର ଜୀବିକା ଥିଲା, ଆଜି ତାହା ଏହାର ଅସ୍ତିତ୍ୱ ପାଇଁ ବିପଦ ହୋଇ ଛିଡ଼ା ହୋଇଛି। ଏଠାରେ ପବନ କେବଳ ଶୀତଳତା ନେଇ ଆସେ ନାହିଁ, ଭୟ ମଧ୍ୟ ନେଇ ଆସେ। ପ୍ରତ୍ୟେକ ଜୋର ପବନ ଲୋକଙ୍କ ମନରେ ଗୋଟିଏ ପ୍ରଶ୍ନ ଛାଡ଼ିଯାଏ, ସମୁଦ୍ର କ'ଣ ଦିନେ ଗାଁକୁ ଗିଳିଦେବ କି? ସମୁଦ୍ର ଆଜି ଶାନ୍ତ ଦେଖାଯାଇ ପାରିଥାଏ, କିନ୍ତୁ ଏ ଶାନ୍ତି ଏଠିକା ଲୋକଙ୍କୁ ଅଧିକ ଭୟଭୀତ କରେ। କାରଣ ଏ ସମୁଦ୍ର ଧୀରେ ଧୀରେ କୂଳ ଖାଉଛି, ମାଟି ଭାଙ୍ଗୁଛି, ଫାଟ ପଡ଼ୁଛି ଆଉ ପ୍ରତିଟି ଢେଉ ସହିତ ଅଳ୍ପ ଅଳ୍ପ କରି ପାଣି ଭିତରେ ମିଶି ଯାଉଛି।
ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ସମୁଦ୍ର, ଏଠି ଯେଉଁ ଗାଁ ଅଛି ଆଉ ସମୁଦ୍ର ଭିତରେ ବେଶୀ ଫରକ ନାହିଁ। 20, 25 କିମ୍ବା 30 ମିଟରର ଫରକ ଅଛି। ଧୀରେ ଧୀରେ ପାଣି ଯେଉଁ ଅଛି, ସେ ଲୋକଙ୍କ ଘର ପାଖକୁ ସମୁଦ୍ର ପହଞ୍ଚିବାକୁ ଲାଗିଛି। ଲୋକମାନଙ୍କ ମନରେ ଡର ଅଛି, ଆଜି ନହେଲେ ବି 4 ବର୍ଷ ହେଉ, 5 ବର୍ଷ ହେଉ, କେବେ ବି ସମୁଦ୍ର ପାଣି ସେମାନଙ୍କ ଘର ଭିତରେ ପଶି ଯାଇପାରେ।
ସମୁଦ୍ର ଏପର୍ଯ୍ୟନ୍ତ ଏ ଗାଁକୁ ସମ୍ପୂର୍ଣ୍ଣ ଗ୍ରାସ କରିନାହିଁ। ଘରଗୁଡ଼ିକ ଏବେ ମଧ୍ୟ ଛିଡ଼ା ହୋଇଛି, ଲୋକମାନେ ଏବେ ମଧ୍ୟ ଏଠି ରହୁଛନ୍ତି। କିନ୍ତୁ ଏବେ ସମୁଦ୍ର ଓ ଗାଁ ମଧ୍ୟରେ ଦୂରତା ବହୁତ କମିଯାଇଛି। ଆଜି ଏହି ଦୂରତା ଶତାଧିକ ମିଟର ନୁହେଁ, ମାତ୍ର ପ୍ରାୟ 50 ମିଟର ରହିଯାଇଛି। ଭୟ ଏପର୍ଯ୍ୟନ୍ତ ଘର ଭିତରକୁ ପଶିନାହିଁ, କିନ୍ତୁ ସେ ଦ୍ୱାର ପାଖରେ ଛିଡ଼ା ହେଇଛି।
ସମୁଦ୍ର କେତେ ଦୂରରେ ଥିଲା ପ୍ରଥମରୁ?
ସମୁଦ୍ର ଅଧ କିଲୋମିଟର ଥିଲା ବା।
2 କିଲୋମିଟର?
ଅଧ କିଲୋମିଟର।
ଦୂରରେ?
ଦୂରରେ।
ଦୂରରେ।
ବର୍ଷ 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 କେତେ ଖାଇକିରି ଗାଁ ଭିତରେ ପହଞ୍ଚି ପାଣି।
ପାଣି ଧୀରେ ଧୀରେ କେତେ ବର୍ଷରେ ପହଞ୍ଚିଗଲା ଇଏ ଏତେ?
କେତେ ବର୍ଷ ବେଲେ ସେ ତା ପେଣ୍ଡା କେମିତି ପକେଇଲା, ପତ୍ର ପେଣ୍ଡା, ସେ ବି ଖାଇ ଦେଇଛନ୍ତି। 7 ବର୍ଷ, 6 ବର୍ଷ ଏମିତି ଭିତରେ।
6 ବର୍ଷ ଭିତରେ ଆପଣ କହୁଛନ୍ତି 2 କିଲୋମିଟର ପଳେଇ ଆସିଲା?
ହଁ, ପଳେଇଲା।
ହଁ, 6 ବର୍ଷ ଭିତରେ। ତ କାହିଁ ଏମିତି ହେଲା କ'ଣ ପାଇଁ? ତ ସମୁଦ୍ର ଏମିତି କ'ଣ ନିଜେ ନିଜେ ମାଡ଼ି ଆସିଲା?
ନିଜେ ନିଜେ।
ହଁ, ନିଜେ ମାଡ଼ି ଆସିଲା। ପୁଣି ବର୍ତ୍ତମାନ କ'ଣ?
ନିଜେ ଆଇଲା ଯେ ବର୍ତ୍ତମାନ ତାଙ୍କ ପତ୍ର ପକେଇନାହାନ୍ତି କି, ତାଙ୍କ ପକେଇଲା ବେଲେ ଏ ଡକ୍ଟର ଫୋନ୍ ଆଇଲେ, ଏମିତି ପାଣି ଭିତରେ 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 ବାହାରିଛି। ଓ ଡକ୍ଟର 7 ମାସ ଗଲେ, ଏବେ 7 ମାସ ଆଇବୁନି କି? 7 ମାସ ଆଇଲେ 1 ମାସ ରହିବୁ, 1 ମାସରେ ପାଣି ଶୁଖିବ।
ଶୁଖିବ?
ହଁ, ଶୁଖିବ। ମାସ ଶୁଖିବ, ମାସ ଶୁଖିଲା ଆଉ 3 ମାସ ବଢ଼ିବ।
ଆଚ୍ଛା, ପାଣି ଆପଣ କହୁଛନ୍ତି 3 ମାସ ବଢ଼ିବ।
ହଁ।
ତେଣୁ 3 ମାସ ଡର।
ହଁ।
3 ମାସ ଆପଣ କହୁଛନ୍ତି ଡର।
ହଁ।
କିନ୍ତୁ ଆଉ ଯୋଉ ହୁଏ ଆଉ ସମୟରେ ଶୁଖିଯିବ।
ଶୁଖିଯିବ ଯେ ବର୍ଷ ବର୍ଷ ଶୁଖି ଯାଇଛି ଯେ ବର୍ଷ ବର୍ଷ କି ଭିତରେ କାକା ଭିତରେ କାକା।
ଆଚ୍ଛା, ଭିତରୁ।
ହଁ।
ଭିତରୁ ଭିତରୁ ଆପଣ କହୁଛନ୍ତି ସେ ପାଣି ଭିତରକୁ ଯାଉଛି।
ହଁ।
ସେଥିପାଇଁ ଏଗୁଡ଼ା ସବୁ
ଆୟର ବାଲା।
ଆପଣ ଆସନ୍ତୁ, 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 ଠିଆ
ପତ୍ର ପକାଇକିରି ଚେଷ୍ଟା କରୁଛେ। ଏମିତି ପତ୍ର ପକେଇଲେ ହବନି, ଏମିତି ପକେଇଲେ ଡେପ ଜାଗା ଖାଇ ଦେଇଛି।
ପଥର କିଏ ପକେଇଛି ୟାକୁ?
ଆୟର ବାଲା।
ଆଚ୍ଛା, କାହିଁ ପକେଇଛନ୍ତି?
ଖାଇ ପକେଇଛି ବୋଲେ ଆମ ଗାଁ ଲୋକ ତାଙ୍କୁ ଡିଫରେନ୍ସ କରୁଥିଲା, କ'ଣ ପାଇଁ ତୁ ସେ ସାଉଦ ବାନ୍ଧିଲା, ସେ ପତ୍ର ପକେଇଲା। ସେ ପତ୍ର ହିସାବରେ ଏତେ ବର୍ଷ ଆଇନୁ ଚନ୍ଦ୍ର କେତେ 100 ବର୍ଷ, 200 500 କିଲୋ ବର୍ଷ ଆଉନାହାନ୍ତି, ଏବେ କାହିଁକି ଆଇଲା ବୋଲି ତାଙ୍କ ଉପରେ ପକେଇଲା ପେସରା।
ଆଚ୍ଛା, ପଥର ପକେଇଲା ପରେ ବେଶୀ ପୁଣି ହେଲା ନା?
ହଁ, ବେଶୀ ପଡ଼ିଲା।
କହୁଛନ୍ତି ୟାକୁ ପାଣିକୁ ରୋକିବା ପାଇଁ।
ରୋକିବା ପାଇଁ ପକାଇଥିଲା।
ପଥର ପକେଇଲା।
ଆହୁରି ବେଶୀ ଖାଇକିରି ପଳା।
ଆଚ୍ଛା, ସେଥିପାଇଁ ପୁଣି ଆଉ ବେଶୀ ଖାଇକି ଆସିଲା।
ଖାଇକିରି ଆସିଲା।
ଆୟର ବାଲା କମ୍ପ୍ଲେଣ୍ଟ ଦେଲା ଆମ ଗାଁ ଲୋକ। ତାଙ୍କ କମ୍ପ୍ଲେଣ୍ଟ ଦେଲା ଯେ ପତ୍ର ପକାଇ ପକାଇ କହୁଛନ୍ତି, 8 ମାସ ହେଇଗଲା ପକାଇନାହାନ୍ତି।
ଡର ଲାଗୁଛି?
ହଁ, ଡର ଲାଗେ।
ଡର ଲାଗିବନି? ଆଉ ଗୋଟେ ବନ୍ୟା ଲାଗିଲେ ଗାଁ ସବୁ ସମୁଦ୍ର ଖାଇଦେବ।
ଗାଁ ସବୁ ଖାଇଦେବ। ଗାଁ କଣ ତ କେତେ କେତେ 20 ମିଟର, କେତେ ମିଟର ଅଛି?
ସମୁଦ୍ର ଖାଇଦେବ। 20 ମିଟର।
ଏ ଗାଁ ଭିତରେ ପହଞ୍ଚିଗଲା, କୁଆଡ଼େ ଯିବ?
ଇଏ କ'ଣ ମନ୍ଦିର ସବୁ?
ହଁ, ଏଇଟା ମନ୍ଦିର।
ଏତେ ମନ୍ଦିର, ଏତେ ମନ୍ଦିର ସବୁ ଇଏ?
ହଁ, ଥଣ୍ଡା ପାଇଁ, ଥଣ୍ଡା ପାଇଁ।
ଥଣ୍ଡା ମା।
ଆମର ନଳିଆ ନଦୀ ନା, ମାଛ ମନ୍ଦିର ବାହାରିଛି।
ଆଚ୍ଛା, ଆଚ୍ଛା,
ପାଖରେ ଗୋଟିଏ ମନ୍ଦିର ଥିଲା। ଗାଁର ଆସ୍ଥା, ପରିଚୟ ଆଉ ଦୈନନ୍ଦିନ ଜୀବନର ଏକ ଅଂଶ ଥିଲା। ସମୁଦ୍ର ଆଡ଼କୁ ଖସୁଥିବା ମାଟି ସେ ମନ୍ଦିର ପର୍ଯ୍ୟନ୍ତ ପହଞ୍ଚିଗଲା। ମନ୍ଦିର ଭାଙ୍ଗିଗଲା। ଆଜି ସେଠାରେ ଭଙ୍ଗା କାନ୍ଥ ଆଉ ତା ସାମ୍ନାରେ ଛିଡ଼ା ହେଉଛି ସେହି ସମୁଦ୍ର, ଶାନ୍ତ, ନୀରବ, କିନ୍ତୁ ଅଟଳ।
ଆପଣମାନେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଉଛି, ମୁଁ ଯେଉଁ ଠିଆ ହେଇଛି ସେ ଜାଗା ସମୁଦ୍ର ଆସି ପୁରୀ ତର ମାଟି ଗୁଡ଼ାକୁ ଆପଣ ଦେଖୁଥିବେ, ଏଠି ଦେଖିପାରୁଥିବେ ମାଟି କିଭଳି ଭାବରେ।
ଖସିଯାଇଛି। ସମୁଦ୍ର ପାଣି ମାଟିକୁ କିଭଳି ଭାବରେ ଆଫେକ୍ଟେଡ଼ କରିଛି, ସେଠି ଆପଣ ଦେଖିପାରୁଥିବେ। ମନ୍ଦିର ଭାଙ୍ଗିକିରି ପଡ଼ିଛି। ଏଠି ଆଖପାଖରେ ବହୁତ ମନ୍ଦିର ଅଛି। ମଛୁଆର ଆମର ଯେଉଁ ଭାଇମାନେ, ସେମାନେ ମନ୍ଦିର କରନ୍ତି ସମୁଦ୍ର ପାଖରେ, ସେମାନଙ୍କର ବିଶ୍ୱାସ ଅଛି। ଆଜି ଦେଖୁଥିବେ, ସେସବୁ ଧୀରେ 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 ସମୁଦ୍ର ତାକୁ ଭାଙ୍ଗି ଚାଲିଛି। 4 କିଲୋମିଟର ଦୂରରେ ସମୁଦ୍ର ଥିଲା, ବର୍ତ୍ତମାନ ଆସି ଗାଁ ପାଖାପାଖି ପହଞ୍ଚି ସାରିଲାଣି। ଆପଣ ଦେଖୁଥିବେ କିଭଳି ଭାବରେ ଇଏ ସବୁ ଅଛି। ଏମାନଙ୍କ ମନରେ ଗୋଟେ ଡର ଅଛି, 2 ବର୍ଷ ହେଉ, 4 ବର୍ଷ ହେଉ, 5 ବର୍ଷ ହେଉ, ଦିନେ ନା ଦିନେ ସମୁଦ୍ର ତାଙ୍କ ଗାଁ ଭିତରେ ପହଞ୍ଚିବ। ଏମାନେ ଚାହୁଁଛନ୍ତି ସରକାର ସେମାନଙ୍କ ପାଇଁ କେଉଁଠି ଗୋଟେ ଅଲଗା ଜାଗା ଦେଖୁ, ସେ ଜାଗାରେ ସରକାର ସେମାନଙ୍କ ପାଇଁ ଜମି ଦେଉ, ଘର ଦେଉ, ତା ସହିତ ସେମାନଙ୍କର ଜୀବିକା ପାଇଁ କିଛି ବ୍ୟବସ୍ଥା କରୁ। ତେଣୁ ସରକାର କେବେ କରିବ ସେ କଥା କେହି ଜାଣିନାହାନ୍ତି, କାରଣ ହେଇପାରିଥାଏ ସରକାର ନିଜ ପ୍ଲାନିଂ କରି ଚାଲିଥିବ, କିନ୍ତୁ ଲୋକମାନଙ୍କୁ ବେଶୀ ତା ବିଷୟରେ ଜ୍ଞାନ ନାହିଁ। ସରକାର ଏଠିକି ଆସିଛି, ଦେଖିଛି, ସବୁ କିଛି କରିଛି। ଭବିଷ୍ୟତରେ କ'ଣ ହେବ ସେ ବିଷୟରେ ଆମକୁ ଦେଖିବାକୁ ବାକି ଅଛି।
ଗାଁରେ ଗୋଟିଏ ସ୍କୁଲ ମଧ୍ୟ ଅଛି, ଆଉ ସମୁଦ୍ର ସବୁଠୁ ପ୍ରଥମେ ସେଇଠିକୁ ପହଞ୍ଚିବ, କାରଣ ସେ ସ୍କୁଲ ସମୁଦ୍ରର ସବୁଠୁ ପାଖରେ। ସ୍କୁଲର କାନ୍ଥ ଏବେ ମଧ୍ୟ ଛିଡ଼ା ହୋଇଛି, କିନ୍ତୁ ସାମ୍ନାରେ ସମୁଦ୍ର ମାଡ଼ି ଆସୁଛି। ଏଠାରେ ପାଠପଢ଼ା ଏବେ କେବଳ ବହିରେ ସୀମିତ ନାହିଁ। ଏଠାରେ ପିଲାମାନେ ପ୍ରତିଦିନ ସମୁଦ୍ରର ଦୂରତା ମାପୁଛନ୍ତି, କାନ୍ଧରେ ବସ୍ତା ଆଉ ନଜର ସମୁଦ୍ର ଉପରେ। ଯଦି ସମୁଦ୍ର ଆଉ ଗୋଟିଏ ପାଦ ଆଗକୁ ବଢ଼ିଲା, ସବୁଠୁ ପ୍ରଥମେ ସ୍କୁଲ ଯିବ।
ତ ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ସ୍କୁଲର କାନ୍ଥ। ଆଉ ସ୍କୁଲର କାନ୍ଥରୁ 10-15 ମିଟର ଦୂରରେ ବର୍ତ୍ତମାନ ସମୁଦ୍ର ଆସି ପହଞ୍ଚିଗଲାଣି। ଇଏ ଆପଣ ଦେଖୁଥିବେ, ଇଏ ଯେଉଁ ଉପରେ ଆପଣ ଦେଖୁଛନ୍ତି, ତା ସେକରକୁ ହେଉଛି ସମୁଦ୍ର। ତେଣୁ ସମୁଦ୍ର ଧୀରେ ଧୀରେ, ଲୋକ କହୁଛନ୍ତି ପାଣି ଭିତରୁ ସମୁଦ୍ର ଯେଉଁ ମାଟି ଖାଇ ଆସିଛି, ମାଟି ଧୀରେ ଧୀରେ ଭିତରୁ ଖାଇ ଆସିଲା ପରେ ଯେଉଁ ଉପର ମାଟି ଗୁଡ଼ା ଅଛି, ସିଏ ସମୁଦ୍ର ଭିତରେ ମିଶି ଯାଉଛି। ତେଣୁ ଏ ଗାଁକୁ ଆମେ ଯିବୁ, ଲୋକଙ୍କ ସହିତ କଥା ହେବୁ, ପଚାରିବୁ କିଭଳି ଭାବରେ ସେମାନେ ଡରିକରି ଅଛନ୍ତି। गांव के अंदर हम जा रहे हैं, ये देख सकते हैं, ज़्यादा दूर नहीं है। मैंने बताया स्कूल, स्कूल को लगा हुआ ये गांव है, सब मिट गया था।
ଏବେ ଆମେ ଗାଁ ଭିତରେ ଅଛୁ। ଏଠାରେ ସମୁଦ୍ର ଦେଖାଯାଏ ନାହିଁ, କିନ୍ତୁ ତାର ଭୟ ପ୍ରତ୍ୟେକ ଘରେ ଅଛି। ଗଳିଗୁଡ଼ିକ ନିସ୍ତବ୍ଧ, ଦ୍ୱାରଗୁଡ଼ିକ ଖୋଲା, ଲୋକମାନେ ନିଜ କାମ କରୁଛନ୍ତି। ମନେ ହେଉଛି ସବୁକିଛି ସାଧାରଣ, କିନ୍ତୁ ପ୍ରତ୍ୟେକ କାନ୍ଥ, ପ୍ରତ୍ୟେକ ଅଗଣା, ପ୍ରତ୍ୟେକ ଛାତ ତଳେ ଗୋଟିଏ ପ୍ରଶ୍ନ ଲୁଚି ରହିଛି, କେବେ? ଏଠାରେ କେହି ପଳେଇ ନାହାନ୍ତି, କେହି ଚିତ୍କାର ବି କରୁନାହାନ୍ତି। ଲୋକମାନେ କେବଳ ସେମିତି ରହିଛନ୍ତି, କାରଣ ଏ ଗାଁ ତାଙ୍କର ଜୀବନ। ଏଠାରେ ଘର କେବଳ ଇଟା ଓ ମାଟିର ନୁହେଁ, ଏଠାରେ ସ୍ମୃତି ଅଛି, ସମ୍ପର୍କ ଅଛି, ଆଉ ପିଢ଼ି ପିଢ଼ିର ପରିଶ୍ରମ ଅଛି। ଏଇ ଗାଁ ଆଜି ଏବେ ମଧ୍ୟ ଅଛି, କିନ୍ତୁ ସମୁଦ୍ର ଏବେ ତାହାର ଚାରିପାଖରେ କମ୍ପାସର କଣ୍ଟା ଭଳି ଘୁରୁଛି।
सर, समुद्र तो आ गया सर।
एक साल में चला
सर, यहाँ से सर 1.5 किलोमीटर, 2 किलोमीटर था सर समुद्र।
अंदर?
अंदर सर। गोपालपुर पोर्ट जब हुआ ना सर, यहाँ पे गोपालपुर पोर्ट सर हुआ ना, पोर्ट का बाद सर, वो जो ब्रेकवाटर बनाया है सर, साउथ पोर्ट, साउथ जो है ना सर, वो समुद्र पीछे पीछे जा रहा है, नॉर्थ का साइड है ना, वो आगे आगे आ रहा है।
पोर्ट के बाद। ओ, पोर्ट बनने के बाद?
पोर्ट बनने के बाद सर। और साइक्लोन में समुद्र कुछ नहीं है, आगे भी नहीं आ रहा था। ये जब गोपालपुर पोर्ट हुआ ना सर, वो जो ब्रेकवाटर बनाया ना, वो प्रेशर से सर वो प्रेशर से आ रहा है।
पानी इधर प्रेशर से आ गया।
वो आके वो बाली खा के खा के अभी तक यहाँ आगे गांव से अभी 200 मीटर होगा।
नहीं, गांव से 200 मीटर तो 100 भी नहीं है मुझे लगता है।
200 मीटर एक, हाँ, 200 मीटर हाँ सर, 100 मीटर भी नहीं होगा।
हाँ, ये तो क्योंकि ये तो बाड़ी के पास लग गया लगभग।
बाड़ी के पास है सर, लग गया नहीं अभी।
20, 30, 40 मीटर हो सकता दूसरा चीज बताइए कि अब जब समुद्र आ ही रहा है तो सरकार आपके लिए कुछ कर रही है?
40 मीटर हो सकता है अभी।
कुछ पता चल रहा है कहाँ ले?
नहीं सर, हम लोग अभी पोर्ट के पास हम लोग स्ट्राइक किया था कि आप लोग को ब्रेकवाटर बनाओ, ब्रेकवाटर बनाओ। बोला कि हाँ ठीक है, मैं हम लोग देखता हूँ, बनाऊंगा, ऐसे करके सर बोलता है, लेकिन कोई करता भी नहीं ब्रेक वाटर। हम लोग सर सोच में पड़ा है, पंचायत क्या करेगा क्या नहीं, ऐसे सर हम लोग।
कितने लोग रहते हैं इस पंचायत में?
पंचायत में सर 7,500 लोग ऐसे, 8,000 लोग ऐसे।
8,000 लोग, 8,000 लोगों की ज़िंदगी खतरे में है।
खतरे में है सर, बहुत खतरे में है सर।
ଏହା କୌଣସି ପୁରୁଣା ବିପର୍ଯ୍ୟୟର କାହାଣୀ ନୁହେଁ, ଏହା ଏକ ଆସୁଥିବା ବିପଦର କାହାଣୀ। ଆଉ ପ୍ରଶ୍ନ ଏହା ନୁହେଁ ଯେ ସମୁଦ୍ର କେବେ ଆସିବ, ପ୍ରଶ୍ନ ହେଉଛି ତା ପୂର୍ବରୁ କେହି ଏଠାରେ ପହଞ୍ଚିବେ କି?
ଲୋକଙ୍କ ସହିତ ଆମେ କଥା ହେଉଥିଲୁ, ତାଙ୍କ ମନରେ ବହୁତ ଭୟ ଅଛି କି ଦିନେ ସମୁଦ୍ର ତାଙ୍କ ଘର ଭିତରେ ଆସି ପହଞ୍ଚିଯିବ ଆଉ ତାଙ୍କୁ ଘର ଛାଡ଼ି ଯିବାକୁ ପଡ଼ିବ। ଏଠି ସରକାର ବି ଜାଣିଛି, ଅଫିସର ଆସୁଛନ୍ତି, ଦେଖୁଛନ୍ତି, କିନ୍ତୁ ଇଏ ଜିନିଷଟାକୁ ଆପଣ କ'ଣ କରିପାରିବେ? କ'ଣ ସମୁଦ୍ରକୁ ଆପଣ ରୋକି ଦେଇପାରିବେ? ସମୁଦ୍ରକୁ ଆପଣ ରୋକିପାରିବେନି। ଆଜି ହେଉ, 2 ବର୍ଷ ହେଉ, 4 ବର୍ଷ ହେଉ, 5 ବର୍ଷ ହେଉ, ଯଦି 3-4 ବର୍ଷରେ ସମୁଦ୍ର 5 କିଲୋମିଟର ଲୋକଙ୍କ ଘର ପାଖକୁ ପାଖାପାଖି ଆସିଗଲାଣି, ତାହେଲେ ଆଉ 5-10 ବର୍ଷ ଭିତରେ ତାଙ୍କ ଘର ପାଖରେ ନିଶ୍ଚିନ୍ତ ପହଞ୍ଚିଯିବ। ତେଣୁ ସରକାର କ'ଣ କରୁଛି ସେଗୁଡ଼ା ଦେଖିବାକୁ ପଡ଼ିବ। ସରକାରୀ ଲୋକମାନଙ୍କୁ ନେଇ କେଉଁ ଅନ୍ୟ ଜାଗାରେ ବସାଉଛି କି ସେମାନଙ୍କୁ କେଉଁଠି ଅନ୍ୟ ଜାଗାରେ ଲ୍ୟାଣ୍ଡ ଦେଉଛି, ସରକାର ନିଜ ତରଫରୁ ପ୍ଲାନ୍ କରୁଥିବ। କିନ୍ତୁ ଯେତେବେଳେ ଆମେ ସମୁଦ୍ରକୁ ଦେଖୁଛୁ, ଏ ସମୁଦ୍ରର ପାଣିକୁ ଆପଣ ଦେଖୁଛନ୍ତି, ସମୁଦ୍ରର ଯେଉଁ ଆୱାଜ ଆସୁଛି ଆପଣ ଦେଖୁଛନ୍ତି, ସେଇଟା ଦେଖିଲେ ଡର ମାଡ଼ୁଛି। ଏଠିକାର ଲୋକଙ୍କୁ ବି ରାତିରେ ନିଶ୍ଚିନ୍ତ ଡର ମାଡ଼ୁଛି। ସେମାନେ କହୁଛନ୍ତି କି ଯେତେବେଳେ ବାତ୍ୟା ଆସେ ସେମାନେ ବେଶୀ ଡରିଯାଆନ୍ତି। ଆପଣମାନେ ଜାଣିଛନ୍ତି 99ରେ ଯେତେବେଳେ ବାତ୍ୟା ଆସିଥିଲା, ଇଏ ଗଞ୍ଜାମ ଜିଲ୍ଲାରେ ବି ନୁକସାନ ହେଇଥିଲା, ଜଗତସିଂହପୁର ଜିଲ୍ଲାରେ ବି ନୁକସାନ ହେଇଥିଲା। ସବୁଠାରୁ ଅଧିକା ଲୋକ ସେଇ ଜିଲ୍ଲାରେ ମରିଥିଲେ। ସମୁଦ୍ର ପାଣି ଲୋକଙ୍କ ନଦୀ ବିଷୟରେ ପଳାଇ ଆସିଥିଲା, ନଦୀର ପାଣି ଲୋକଙ୍କ ଘର ଭିତରେ ପଶିଥିଲା, ଯାହାଫଳରେ ଲୋକମାନେ ନିଜକୁ ବଞ୍ଚାଇ ପାରିନଥିଲେ।